ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଉତ୍କଳ ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟି ପିଲାଙ୍କ ପାଇଁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେଉଛନ୍ତି। ତ ଏଇଟା ଦେଖନ୍ତୁ, ପୂର୍ବରୁ ବି ମୁଁ ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଦେଇସାରିଛି। ପୁଣି ବି ପିଲା କମେଣ୍ଟ କରିଥିଲେ। ତ ସେ ଭିଡ଼ିଓଟା ବହୁତ ତଳକୁ ଥିଲା, ପ୍ରାୟତଃ କେହି ଖୋଜିକି ପାଇନଥିବେ, ସେଥିପାଇଁ କମେଣ୍ଟ କରିଛନ୍ତି। ତ ମୁଁ କ୍ଲାସ୍ ନେଇ ଆସିଛି, ଏଇ କ୍ୱେଶ୍ଚନ୍ ଦେମି, ୟା ଦେହରେ ବି କିଛି ଆନ୍ସର୍ ଦେମି। ତା ସହିତ ଏଇ ଆନ୍ସର୍ ଆଉ କେଉଁଠି ପାଇବେ, କିଛି ଆନ୍ସର୍ ମୁଁ ଏଇଠି ଦେଇଦେମି, ଆପଣ ଭିଡ଼ିଓ ପଜ୍ କରିକି ପଢ଼ି ନେବେ। ତା ସହିତ ଆଉ କିଛି ଆନ୍ସର୍ କେଉଁଠି ପାଇବେ, ସେଇଟା ବି ମୁଁ ଆପଣଙ୍କୁ କହିବି। ତ କ୍ୱେଶ୍ଚନ୍ 100% ଦେଖିବେ, କାଲି ଏକ୍ଜାମ୍ର ୟା ଦେହରୁ ଆସିବ। ଯାହା ବି ହଉ, ଏକ୍ଜାମ୍ର ତିନିରୁ ଚାରିଟି ପ୍ରଶ୍ନ ଆସିବ। ଯେଉଁ ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତ ଏଠୁ ହିଁ ପ୍ରଶ୍ନ ଆସିବ। ତ ଏତିକି ଭଲ ଭାବରେ ପ୍ରିପେୟାର ହେଇକି ଯିବେ। ଏଇଆକୁ ଟିକେ ଘୁରେଇକି ଆସିବ, ତ ସେଇଥି ପ୍ରତି ଟିକେ ସମସ୍ତେ ଧ୍ୟାନ ଦେବେ। ୟୁନିଟ୍ 1ର କ'ଣ ପ୍ରଶ୍ନ ରହୁଛି ପେପର 8ର? ସପ୍ତଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ, ଏଇଠି ସଙ୍କଟ ହେବା କଥା, ଟାଇପିଂ ମିଷ୍ଟେକ୍ ହେଇଛି, ସଙ୍କଟ ବିଷୟରେ ଆଲୋଚନା କର ବି ରାଜନୈତିକ ସମ୍ପର୍କ ପକେଇପାରେ। ତ ଏଇଟା ଆପଣ ଲେଖିବେ। ତ ଏଇଟା ଯଦି ପଢ଼ିଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହୁଏତ ଖାଲି ସାମାଜିକ କିମ୍ବା ଅର୍ଥନୈତିକ, ରାଜନୈତିକ ସଙ୍କଟ ଏମିତି ବି ଆସିପାରେ। 30 ବର୍ଷୀୟ ଯୁଦ୍ଧର କାରଣ ଓ ଫଳାଫଳ ଲେଖ। ଇଏ ତ 2 ମାର୍କିଆ ଆସେ, 5 ମାର୍କିଆ ଆସେ, 8 ମାର୍କିଆ ବି ଆସେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଲା। 30 ବର୍ଷୀୟ ଯୁଦ୍ଧର କାରଣ ଆଉ ଫଳାଫଳ ଲେଖିବେ। ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଦେଖାଦେଇଥିବା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ସମ୍ପର୍କରେ ଆଲୋଚନା କର। ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିଷୟରେ ଲେଖିବେ। ଗୌରବମୟ ବିପ୍ଳବର କାରଣ ଫଳାଫଳ ଲେଖ। ଇଏ ବି 5 ମାର୍କିଆ ଆସେ। ଯେଉଁଗୁଡ଼ାକ 5 ମାର୍କିଆ ଆସେ, ସେଗୁଡ଼ାକ ମୁଁ ମାର୍କ କରିଦେଉଛି। ଇଂଲଣ୍ଡ ଗୃହଯୁଦ୍ଧର କାରଣ ଫଳାଫଳ ଲେଖ। ଇଏ ବି 5 ମାର୍କିଆ, 8 ମାର୍କିଆ ଆସେ। ତ ଏଇଟା ରହିଲା ପ୍ରଥମ ୟୁନିଟ୍ର। ତାପରେ ଆସିଲା ୟୁନିଟ୍ 2ର, ନବଜାଗରଣ ଠାରୁ ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ଧାରା ବିଷୟରେ ଆଲୋଚନା କର। ତ ବୈଜ୍ଞାନିକ ବିକାଶ ଧାରା ବି ପଢ଼ିନେ ଏଇଟା ଆପଣ ଲେଖିପାରିବେ। ୟୁରୋପ ସମାଜ ଉପରେ ଆଧୁନିକ ବିଜ୍ଞାନର ପ୍ରଭାବ ବିଷୟରେ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇସବୁ। ଆଧୁନିକ ବିଜ୍ଞାନ ଉଦ୍ଭବ ନିମନ୍ତେ ନବଜାଗରଣ କିପରି ଦାୟୀ ଥିଲା, ଆଲୋଚନା କର। ଆଧୁନିକ ବିଜ୍ଞାନ ନିମନ୍ତେ କେମିତି ନବଜାଗରଣ ଦାୟୀ ଥିଲା, ସେଇଟାକୁ ଆଲୋଚନା କରିବେ। ନବଜାଗରଣ କ'ଣ, ଏହାର ଅର୍ଥ, ବୈଶିଷ୍ଟ୍ୟ, ନବଜାଗରଣ କାରଣ ଫଳାଫଳ ଲେଖ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ତ ଏଇଟା ମୁଁ ଲାଷ୍ଟକୁ ଏଡ୍ କରିଦେଇଛି। ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3ର କ'ଣ ଇମ୍ପୋର୍ଟାଣ୍ଟ ରହୁଛି? ୟୁରୋପରେ ବାଣିଜ୍ୟବାଦ ଉତ୍ପତ୍ତି ଓ ପ୍ରସାରର କାରଣ ଗୁଡ଼ିକ ଆଲୋଚନା କର। କାହିଁକି ୟୁରୋପରେ ବାଣିଜ୍ୟବାଦ ଉତ୍ପତ୍ତି ହୋଇଥିଲା ଆଉ କେମିତି ପ୍ରସାର ହେଲା, ସେ ପ୍ରସାର ହେବାରେ କିଛି କାରଣ ଥିଲା, ସେ କାରଣ ଗୁଡ଼ାକ ଲେଖିବେ। ତ ପୂର୍ବରୁ ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି, ତ ଯେଉଁମାନେ ପ୍ଲେଲିଷ୍ଟ ଚେକ୍ କରିବେ ସେମାନେ ହିଁ ପାଇପାରିବେ। ବହୁତ ତଳକୁ ଥିବ, କାହିଁକିନା ପ୍ରାୟତଃ ସବୁ ୟୁନିଭର୍ସିଟିର ଆମେ ରିଭିଜନ୍ କରୁଛନ୍ତି, ତ ସେଥିପାଇଁ ସେ ଭିଡ଼ିଓ ଗୁଡ଼ା ବହୁତ ତଳେ ଥିବ। ୟୁରୋପ ଅର୍ଥନୀତି ଉପରେ ବାଣିଜ୍ୟବାଦ ପ୍ରଭାବ ଆଲୋଚନା କର। ୟୁରୋପ ଅର୍ଥନୀତି ଉପରେ ବାଣିଜ୍ୟବାଦର କ'ଣ ପ୍ରଭାବ ପଡ଼ିଥିଲା, ସେଇଟାକୁ ଲେଖିବେ। ଶିଳ୍ପ ବିପ୍ଳବର କାରଣ ଆଉ ଫଳାଫଳ ଆଲୋଚନା କର। ଶିଳ୍ପ ବିପ୍ଳବ କୃଷି ଓ ବିଜ୍ଞାନ ସମ୍ବନ୍ଧୀୟ ପୃଷ୍ଠଭୂମି ଉପରେ ବିଶଦ ବିବରଣୀ ପ୍ରଦାନ କର। ତ ଏତିକି ଥିଲା ୟୁନିଟ୍ 3ର। ତାପରେ ୟୁନିଟ୍ 4ର ମାତ୍ର ତିନୋଟି ପ୍ରଶ୍ନ ଅଛି। ଏଇ ତିନୋଟି ପଢ଼ିଦେବେ, ଆରାମସେ ଆପଣ ଏଇଠୁ ପ୍ରଶ୍ନ ପାଇପାରିବେ। ପ୍ରଥମ ପ୍ରଶ୍ନ ଅଛି, ଆମେରିକା ସ୍ୱାଧୀନତା ସଂଗ୍ରାମର ବିଭିନ୍ନ କାରଣ ଫଳାଫଳ ଲେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ୟାର ଗୁରୁତ୍ୱ ବି ପଡ଼େ। ଆମେରିକା ସ୍ୱାଧୀନ ସଂଗ୍ରାମର ଗୁରୁତ୍ୱ ଏଠି ବି ଅଛି। ଏଇଠି ଏଡ୍ କରିଦେଇଥିଲେ ଗୋଟିଏ ପ୍ରଶ୍ନର ହେଇଯାଇଥାନ୍ତା। ଆମେରିକା ସ୍ୱାଧୀନ ସଂଗ୍ରାମର ସାମାଜିକ ଓ ରାଜନୈତିକ ସମସ୍ୟା ବା କାରଣ ଗୁଡ଼ିକ ଲେଖ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଆମେରିକା ସ୍ୱାଧୀନ ସଂଗ୍ରାମର ଗୁରୁତ୍ୱ, ତ ଏଇଟା ପଢ଼ିବେ। ଏଇ ଯେଉଁ ଗୁରୁତ୍ୱ ବି 5 ମାର୍କିଆ ଆସେ। ଆମେରିକା ସ୍ୱାଧୀନ ସଂଗ୍ରାମ ଉପରେ ବି 5 ମାର୍କିଆ ଆସେ। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ତ କିଛି ଆନ୍ସର୍ ମୁଁ ଏଇଠି ପ୍ରୋଭାଇଡ଼ କରୁଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ପଜ୍ କରିକି ଆପଣ ପଢ଼ିପାରିବେ। ବାକି ଟେଲିଗ୍ରାମର ସବୁ PDF upload ଅଛି, ଯାଇକି ଦେଖିପାରିବେ। ତ ସମସ୍ତେ ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିବେ, ଗୋଟେ ଲେଖା ସମସ୍ତେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ପାଇଁ ଏ କ୍ଲାସ୍ କରାହେଉଛି। ତ ଏଇଟା ଯେଉଁ ପ୍ରଥମ କ୍ୱେଶ୍ଚନ୍ ଥିଲା, ତ ତାର ଆନ୍ସର୍ ଏଇଠି ଆପଣ ପାଇଗଲେ। ୟୁରୋପ ପୁରାତନ ରାଜନୈତିକ, ସାମାଜିକ, ରାଜନୈତିକ ଅବସ୍ଥାକୁ ଉପସ୍ଥାପନ କର। ତ ଏଇଟା ଆପଣ ପାଇଗଲେ। ଏଇଟା ଭିଡ଼ିଓ ପଜ୍ କରିକି ଏଇଟା ପଢ଼ି ନେବେ। ଏଇଟା ପ୍ରଥମ ଗୋଟେ ପ୍ରଶ୍ନର ଆନ୍ସର୍ ଆପଣ ପାଇଗଲେ। ଆଉ ବାକି ଆନ୍ସର୍ କେଉଁଠି ପାଇବେ, ସେଇଟା ବି ମୁଁ ଭିଡ଼ିଓ ଏଣ୍ଡର କହିବି। ଏଇ ତ ଏଇଟା ବି ଗୋଟେ, ପ୍ରଥମ ଚାର୍ଲସ ସମୟରେ ଇଂଲଣ୍ଡରେ ହୋଇଥିବା ଗୃହଯୁଦ୍ଧର କାରଣମାନ ଆଲୋଚନା କର। ତ ଏଇଟା ବି ପଢ଼ିଥିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଗୃହଯୁଦ୍ଧର ବିଭିନ୍ନ ପର୍ଯ୍ୟାୟ ଫଳାଫଳ ବର୍ଣ୍ଣନା କର। ଏଇଟା ବି ସମସ୍ତେ ପଢ଼ିଥିବେ, କିନ୍ତୁ ଯେତିକି ସିଲେକ୍ସନ୍ ଦିଆହେଇଛି ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, ୟାଠାରୁ ବି ବହୁତ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ସମସ୍ତେ ପଢ଼ିବେ। ତ ଏଗୁଡ଼ାକ ବି ଯେଉଁଗୁଡ଼ାକ କୁହାହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଦିଆହେଉଛି, ୟା ଭିତରୁ ହିଁ ଆସିବ। ଯେଉଁମାନେ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଏଇ ପ୍ରଶ୍ନ ସବୁ ପଢ଼ୁଛନ୍ତି, ତ ସେମାନେ ହିଁ କରିପାରିବେ ଏକ୍ଜାମ୍ର, ସେମାନେ ନିହାତି ଭାବରେ ଭଲ କରିବେ। ତାକୁ ସବୁ ପଢ଼ିବନି, ଏଠି ସାରାଂଶ ଦେଖିକି ପଢ଼ିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମିଳିଗଲା। ନବଜାଗରଣ କ'ଣ, ଏହାର ମୁଖ୍ୟ କାରଣ ବର୍ଣ୍ଣନା କର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଏଇଟା ପଜ୍ କରିକି ପଢ଼ିବେ ଭଲ ଭାବରେ। ଆମ ସିଲେକ୍ସନ୍ ବି ଥିଲା, ତା କାରଣ ସବୁ ଏଇ ତ ପଏଣ୍ଟ ପଏଣ୍ଟ କରିକି ଅଛି ଏଠି। ଆପଣ ବି ସେଇଭଳିଆ ପଏଣ୍ଟ ପଏଣ୍ଟ କରିକି ଲେଖିଦେବେ ଏଇ କାରଣ ସବୁ। ଭିଡ଼ିଓକୁ ପଜ୍ କରିକି ପଢ଼ୁଥିବେ ସମସ୍ତେ।
ଦେଖନ୍ତୁ, ଏଇଟା ଟିକେ କ୍ୱେଶ୍ଚନ୍ ଘୁରେଇକି ଦେଇଛି, କିନ୍ତୁ ଏଇଟା ବି ଆମ ସିଲେକ୍ସନ୍ ଥିଲା। ଯେଉଁଗୁଡ଼ାକ ସିଲେକ୍ସନ୍ ଥିଲା, ସେଗୁଡ଼ାକ ମୁଁ ଯେଉଁଗୁଡ଼ାକ ବି ଗାଇଡ଼ରେ ଅଛି, ସେ ଆନ୍ସର୍ ମୁଁ ଏଇଠି ଆପଣଙ୍କୁ ଦେଇଦେଉଛି। ତ ଏମାନଙ୍କ ବିଷୟରେ 2 ମାର୍କିଆ, 5 ମାର୍କିଆ ଆସେ, ତ ସେଇଥିପାଇଁ ଏଇଟା ବି ମୁଁ ଦେଉଛି। ଏଇଟା ସମସ୍ତେ ପଢ଼ନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ହଁ, ତାପରେ ଯିବା ନେକ୍ସଟ ୟୁନିଟ୍ କି। ତ ଏଇ ଗାଇଡ଼ର ସବୁ କ୍ୱେଶ୍ଚନ୍ ଆନ୍ସର୍ ନାହିଁ ହେଲା। ଯେଉଁଗୁଡ଼ାକ ନାହିଁ, ଆପଣ ଗୁଗଲରୁ କିମ୍ବା ଚାଟ୍ ଜିପିଟିରୁ, ଯେଉଁମାନଙ୍କର ବହି ଅଛି, ସେଠୁ ପାଇପାରିବେ। ଗାଇଡ଼ର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଉନାହିଁ, ତ ଯେଉଁଗୁଡ଼ାକ ଅଛି ମୁଁ ସେଗୁଡ଼ାକ ହିଁ ଆପଣଙ୍କୁ ସେୟାର କଲି। ତ ଏଇଟା ହେଲା ୟୁନିଟ୍ 3ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଆନ୍ସର୍ ଥିଲା। ୟା ଦେହରେ ବାଣିଜ୍ୟ ସାମ୍ରାଜ୍ୟବାଦ କ'ଣ, ଅଭ୍ୟୁଦୟର କାରଣ କ'ଣ ଥିଲା, ଏଇଟା ପଢ଼ି ନେବେ। ନଚେତ୍ ଆପଣ ଗୁଗଲରୁ ବି ପାଇପାରିବେ ଆନ୍ସର୍, ଚାଟ୍ ଜିପିଟିରୁ। ଚାଟ୍ ଜିପିଟିରୁ ସହଜ ହେବ ସମସ୍ତଙ୍କୁ। ଉପକାରିତା ଅପକାରିତା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତ ଏଇଟା ମୁଁ ସ୍କିପ୍ କରିଦେଉଛି। ଏଇଟା ଶିଳ୍ପ ବିପ୍ଳବର କାରଣ ଗୁଡ଼ିକ ବର୍ଣ୍ଣନା କର, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଶିଳ୍ପ ବିପ୍ଳବର କ'ଣ କାରଣ ଥିଲା, ତ ଏଇଟା ସମସ୍ତେ ପଢ଼ିବେ, ଶିଳ୍ପ ବିପ୍ଳବ। ଏଠି ଦେଖନ୍ତୁ, ଆମେରିକା ସ୍ୱାଧୀନ ସଂଗ୍ରାମର କାରଣ, ଏଇଟା ଲାଷ୍ଟ ୟୁନିଟ୍ର। ତ ୟା ଦେହରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନାହିଁ ଗାଇଡ଼ର, ତ ସେଥିପାଇଁ ମୁଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିନି। କିନ୍ତୁ ଯେଉଁଗୁଡ଼ାକ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ଏକ୍ଜାମ୍ର ସେଇଥିରୁ ହିଁ ପ୍ରଶ୍ନ ଆସିବ, କାହିଁକିନା ଅନେକ ୟୁନିଭର୍ସିଟିର ମୁଁ କ୍ୱେଶ୍ଚନ୍ ପେପର୍ ଛାଡ଼ିଛି। ଦେଖିବେ, ତାଙ୍କର ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଥିବ, ସେ ଲଙ୍ଗ୍ କ୍ୱେଶ୍ଚନ୍କୁ ଟିକେ ମିଳେଇବେ। ଏଇ ଯେଉଁ ସିଲେକ୍ସନ୍ଟା ମୁଁ ଦେନି, ଦେଖିବେ ସବୁ ୟୁନିଭର୍ସିଟିର ପାଖାପାଖି ତିନିଟା, କେଉଁମାନଙ୍କର ଚାରିଟା ଏମିତି ଆସିଛି। ଏଫ୍ଏମ୍ ୟୁନିଭର୍ସିଟିର ଚାରିଟା ଆସିଯାଇଥିଲା, ରାଜେନ୍ଦ୍ର ୟୁନିଭର୍ସିଟିର ତିନିଟା, ଗୋଟେ ୟୁନିଭର୍ସିଟିର ପାଞ୍ଚଟା। ତ ସେଇ ସବୁ ଛଅଟା ପେପର୍ ମୁଁ ଡିସ୍କସନ୍ କରିଛି, ଅପଲୋଡ଼ କରିଛି। ତ ସେଇଟାକୁ ଟିକେ ଦେଖିବେ, ଚେକ୍ କରିବେ, ଦେଖିବେ ନିହାତି ଭାବରେ। ତା ଦେହରୁ ପ୍ରଥମେ ଆପଣ ଚେକ୍ କରିକି ଦେଖନ୍ତୁ ସେଇ ପ୍ରଶ୍ନ ଆସିଛି କି ନାହିଁ, ତାପରେ ଭରସା କରିକି ତାକୁ ପଢ଼ିବେ। ତ ସବୁ ପ୍ରଶ୍ନ ଆସିଥିଲା, ସେମାନଙ୍କୁ ଯାହା ବି ଦେଇଥିନି ସିଲେକ୍ସନ୍ ସବୁ ଆସିଥିଲା। ତ ସେଥିପାଇଁ ହିଁ ଏଇ ପ୍ରଶ୍ନ ପଢ଼ିବା ପାଇଁ ମୁଁ କହୁଛି। ଦେଖିବେ, ଏଇ ପ୍ରଶ୍ନ ହିଁ କାଲି ଏକ୍ଜାମ୍ର ହୁଏତ ଆସିପାରେ, ସେଥିପାଇଁ ଆମେ ଦେଉଛନ୍ତି ଏଇଟା। ଏଇଟା ତ ସମସ୍ତେ ପଢ଼ିକି ଯିବେ। ତ ଚାଟ୍ ଜିପିଟି, ଗୁଗଲ ଏଇଥିରୁ ହିଁ ଆନ୍ସର୍ ପାଇବେ, କାହିଁକିନା ଯେତିକି ଥିଲା ତ ଆନ୍ସର୍ ମୁଁ ସେଇଗୁଡ଼ାକ ହିଁ ଦେଉଛି। ଏଇ ଆହୁରି ବି ଗୋଟେ ଥିଲା, ଆମେରିକା ସ୍ୱାଧୀନତା ସଂଗ୍ରାମର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ କାରଣମାନ ଦର୍ଶାଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯାହା ହଉ, ଏଇ ପ୍ରଶ୍ନଟା ଥିଲା, ତ ଏଇଟା ସମସ୍ତେ ପଢ଼ି ନେବେ। ୟୁନିଟ୍ 4ଟାର ତ ଅଛି, ଏଇ ୟୁନିଟ୍ 4ଟାର ଏଇ ପ୍ରଶ୍ନଟାକୁ ନେଇକି ହିଁ କ୍ୱେଶ୍ଚନ୍ ଘୁରେଇକି ପକାଏ। ତ ଏଇଟା ଅଛି, ଏଇଟା ପଢ଼ି ନେବେ ସମସ୍ତେ। ଏଇଟା ଭଲ ଭାବରେ ଭିଡ଼ିଓ ପଜ୍ କରିକି ପଢ଼ିବେ ସମସ୍ତେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ାକ ମାର୍କ କରାହେଉଛି। ୟୁନିଟ୍ 1 ଖାଲି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ଦେଇଛନ୍ତି, ନହେଲେ ବାକି ଆମର ଯାହା ହିଁ ସିଲେକ୍ସନ୍ ଥିଲା ସେଗୁଡ଼ାକ ଆମେ ଦେଉଛନ୍ତି, ଆଉ କିଛି ଅଲଗା କ୍ୱେଶ୍ଚନ୍ ଦେଉନାହାନ୍ତି। ତ ସେଇ ଫାଷ୍ଟ ଯାହା ଦିଆହେଇଛି ତାକୁ ବି ଆପଣ ସ୍କିପ୍ କରିପାରନ୍ତି। ଏଇଟା ଆମେରିକା ସ୍ୱାଧୀନ ସଂଗ୍ରାମର ଫଳାଫଳ, ଯାହା ସବୁ ଫଳାଫଳ ଅଛି ଏଗୁଡ଼ା ବି ପଢ଼ି ନେବେ। ବାସ୍, ଏତିକି ପଢ଼ନ୍ତୁ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆନ୍ସର୍, ଯେଉଁ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଇନାହାନ୍ତି, ସେଗୁଡ଼ା ଚାଟ୍ ଜିପିଟି, ଗୁଗଲ, ଆପଣ ଯେକୌଣସି ଇଣ୍ଟରନେଟ୍ ମାଧ୍ୟମରେ ପାଆନ୍ତୁ କିମ୍ବା ବୁକ୍ରୁ ଖୋଜିକି ପାଇପାରିବେ। ତ ସେତିକି ପଢ଼ିକି ଯିବେ, ଟିକେ ସକାଳୁ ଉଠିକି ସେତିକି ପଢ଼ିକି ଯିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।